Welcome to Odisha's अपना number one FM station Radio Chocolate 104 FM। ଧୁମ୍ ମିଠା, ମୁଁ ଆର୍ ଜେନେଲ ଆପଣଙ୍କ ସାଙ୍ଗେ ଦୌଡ଼ିବା ପାଇଁ ରେଡି। ଶୋ ଆରମ୍ଭ ହୋଇଯାଇଛି ଧାଁ ଧପଡ଼। ଏ ଧାଁ ଧପଡ଼ ଭରା ଲାଇଫ୍ରେ ବହୁତ କିଛି ମିସ୍ ହେଇଯାଏ, ବହୁତ କିଛି ଆପଣ ହାସଲ କରିନିଅନ୍ତି, କିନ୍ତୁ ଏସବୁ ଭିତରେ ଆପଣଙ୍କ ପାଇଁ କେହି ତ ଦେବତୁଲ୍ୟ ଥାଆନ୍ତି। ସିଏ ଆପଣଙ୍କ ଈଶ୍ୱର ହୁଅନ୍ତୁ, ଆପଣଙ୍କ ମା ବାପା ହୁଅନ୍ତୁ, ଆଉ ଆମ ସମସ୍ତଙ୍କ ଲାଇଫ୍ରେ ଆଉ ଜଣେ ଈଶ୍ୱରୀୟ ବ୍ୟକ୍ତି ଥାଆନ୍ତି ସମସ୍ତଙ୍କ ଜୀବନରେ, ସିଏ ହେଉଛନ୍ତି ଡକ୍ଟର୍ସ। ଏ ଡକ୍ଟର୍ସ ମାନେ ନିରନ୍ତର ପ୍ରୟାସ କରିଥାନ୍ତି କେମିତି ଆପଣମାନେ ସୁସ୍ଥ ରହିବେ, ଆପଣଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଆଉ ଏ ପ୍ରୟାସ ଭିତରେ ତାଙ୍କର କିଛି ନିଜର ସ୍ୱାର୍ଥ ନଥାଏ। ତ ଏମିତି ଡକ୍ଟର୍ସ ମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ, କାରଣ ଆଜି ହେଉଛି 1 ଜୁଲାଇ, ଆଜି ହେଉଛି Doctors Day. So Doctors Day ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ପେଶାଲି ଡକ୍ଟର୍ସ ମାନଙ୍କୁ ଏବଂ ସମସ୍ତ ହେଲ୍ଥ ପ୍ରଫେସନାଲ୍ସ ମାନଙ୍କୁ। ତେବେ ଆଜି ଡକ୍ଟର୍ସ ଡେରେ ଆମ ସହିତ କଥା ହେବାକୁ ଯାଉଛନ୍ତି କେୟାର ହସ୍ପିଟାଲ୍ସ ଭୁବନେଶ୍ୱରର ମେଡିସିନ ସ୍ପେଶାଲିଷ୍ଟ ଏବଂ ICU in charge Doctor Pragya Routray. ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଡକ୍ଟର୍ସ ଡେ ବିଷୟରେ। ସାର୍ ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ।
ନମସ୍କାର। ମୋ ହାଏ ସବୁ ରେଡିଓ ଚକୋଲେଟ ଶୁଣିବା ଲୋକଙ୍କ ପାଇଁ କି very very good morning.
Sir, ମୁଁ ଜାଣିବାକୁ ଚାହୁଁଛି ଡକ୍ଟର୍ସ ଡେ କାହିଁକି ସେଲିବ୍ରେଟ୍ କରାଯାଏ?
ଆଚ୍ଛା, ଏଇ ଡକ୍ଟର୍ସ ଡେ ହେଲା ନ୍ୟାସନାଲ ଡକ୍ଟର୍ସ ଡେ, ମାନେ ଆମେ ଇଣ୍ଡିଆ ଏଟା କରିଛେ actually. So it's commemorate memory of Doctor Bidhan Chandra Roy, ଯିଏକି ଜୁଲାଇ 1, 1882ରେ ଜନ୍ମଗ୍ରହଣ କରିଥିଲେ ଆଉ 1962 ଜୁଲାଇ 1ରେ ଆକ୍ଚୁଆଲି ତାଙ୍କର ଡେଥ୍ ହେଇଥିଲା। କିନ୍ତୁ ମୋର ଇମ୍ପୋର୍ଟାଣ୍ଟଲି ସେ ୱେଷ୍ଟ ବେଙ୍ଗଲର ସେକେଣ୍ଡ ଚିଫ ମିନିଷ୍ଟର ବି ଥିଲେ, କିନ୍ତୁ ସେ ଗୋଟେ ଫେନୋମେନାଲ ଫିଜିସିଆନ ଥିଲେ। ଆଉ ସିଏ ଗୋଟେ ଫିଜିସିଆନର ଗୋଟେ ଆଟ୍ ପାର୍ ଆଟ୍ ଏକ୍ସେଲେନ୍ସ ପାଇଥିଲେ। ସେ ବାହାରେ ପଢିକି ଆସିଥିଲେ ଆଉ ସିଏ ଗୋଟେ କହିବାକୁ ଗଲେ one of the top man doctor ଥିଲେ in terms of clinical excellence, in terms of behavioural science, in terms of ethics. ତ ତାଙ୍କୁ ମନେ ପକେଇବା ପାଇଁ ଆମେ ଗୋଟେ ନ୍ୟାସନାଲ ଡକ୍ଟର୍ସ ଡେ ସେଲିବ୍ରେଟ କରୁ, ଡକ୍ଟର ବିଧାନ ଚନ୍ଦ୍ର ରାୟ।
ଜାଣିପାରିବି କି ଏଇଥରକ କ'ଣ ଡକ୍ଟର୍ସ ଡେ ପାଇଁ କିଛି ଥିମ୍ ରହିଛି?
ଏଇଥର ଥିମ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତାକୁ କହିବାକୁ ଗଲେ ଇଂଲିଶରେ "Celebrating resilience and healing hand". ଏଇଟା ପୋଷ୍ଟ ପାଣ୍ଡେମିକ ଚେଞ୍ଜେସ୍ ପାଇଁ କରାଯାଇଛି। ମାନେ ପାଣ୍ଡେମିକର ଯୋଉ ଷ୍ଟ୍ରେସରେ ବି ଟାୟାରଲେସଲି ୱାର୍କିଂ କଲେ ଡକ୍ଟର ମାନେ, କେତେ ଲାଇଫକୁ ବଚେଇଲେ, ତଥାପି ନିଜର ଷ୍ଟ୍ରେନ୍ଥକୁ ବଜାୟ ରଖିଲେ, ନିଜ ଷ୍ଟ୍ରେନ୍ଥକୁ ପ୍ରିଜର୍ଭ ରଖିଲେ। ତ ତାକୁ ସେଲିବ୍ରେଟ କରିବାକୁ ଏଇ ନ୍ୟାସନାଲ ଡକ୍ଟର୍ସ ଡେ ଥିମ୍ ରଖାଯାଇଛି, "Celebrating resilience and healing hand".
So ଏଥର ଡକ୍ଟର୍ସ ମାନଙ୍କ ରେଜିଲିଏନ୍ସକୁ ସେଲିବ୍ରେଟ୍ କରାଯାଉଛି, ଏଥରକ ଥିମ୍ ହିଁ ସେୟା ରହିଛି ଡକ୍ଟର୍ସ ଡେର। ତେବେ ସାର୍, ସମସ୍ତେ ଭାବନ୍ତି ଡକ୍ଟର୍ସ ମାନଙ୍କ ଲାଇଫ୍ ବହୁତ ଇଜି ଥାଏ, ଆରାମସେ ଆସନ୍ତି, ଭଲ ଭଲ ରୁମ୍ସରେ ବସନ୍ତି, ଭଲ ଭଲ ଗାଡ଼ିରେ ବୁଲନ୍ତି, କିନ୍ତୁ କ'ଣ ଏମିତି ହେଇଥାଏ ସତରେ? ଏତେ ପେସେଣ୍ଟସ୍ ଦିନକୁ ଦେଖିବାକୁ ପଡ଼େ, ତା ଭିତରେ କ'ଣ ମେଣ୍ଟାଲ ପିସ୍ ରଖିବା ସହଜ ହେଇଥାଏ?
ଦେଖିବାକୁ ଗଲେ ଆକ୍ଚୁଆଲି ଏତେ ଇଜି ନଥାଏ। ଡେଫିନେଟଲି ସମସ୍ତେ ଗୋଟେ ଅଛି ଆଟ୍ରାକ୍ସନ ଅଛି, ଡକ୍ଟର ପ୍ରଫେସନରେ ବହୁତ ରେସପେକ୍ଟ ଅଛି, ମେ ବି ସମସ୍ତେ ଭାବନ୍ତି ବହୁତ ମନି ଅଛି। ଆଉ କିନ୍ତୁ ମୋର ଇମ୍ପୋର୍ଟାଣ୍ଟଲି ଆମର ମାନଙ୍କର ଗୋଟେ ଚାର୍ମ ଅଛି, ଜଣେ ଲୋକରୁ କିଛି ଗୋଟେ ଦେହରୁ ଗୋଟେ କଷ୍ଟ ନେଇଯିବା, ତାଙ୍କ ମନରୁ କିଛି ଗୋଟେ କଷ୍ଟ ନେଇଯିବା, ତ ତାଙ୍କୁ ଗୋଟେ ହିଲ୍ କରିବାର ଯୋଉ ପ୍ରପର୍ଟିଟା, ସେଇଟା ହିଁ ଆକ୍ଚୁଆଲି ଆମକୁ ଫ୍ରେଶ ରଖେ। ସେଇଟା ହିଁ ଦେଖିବେ ଆଭରେଜ ୱାର୍କିଂ ଆୱାର୍ସ ଡକ୍ଟର୍ସ ମାନଙ୍କ ଅନ୍ୟ ସବୁ ପ୍ରଫେସନର ବେଶୀ। ତ ସମସ୍ତେ ଭାବନ୍ତି ମେ ବି ଡ୍ୟୁ ଟୁ ମନି ହେଇପାରେ, ମେ ବି ଡ୍ୟୁ ଟୁ ବେଶୀ ଖ୍ୟାତି ମିଳୁଥିବ, ବେଶୀ ପ୍ରେଷ୍ଟିଜ ମିଳୁଥିବ। Not exactly. ତ ପ୍ରତିଟି ପେସେଣ୍ଟ ଯେ ଡକ୍ଟର ଦେଖେ, ତ ତାର କିଛି ନା କିଛି କଷ୍ଟ କମିଯାଏ, ତାର କିଛି ନା କିଛି ଗୋଟେ ମନରୁ କଷ୍ଟ କମିଯାଏ, ଦେହରୁ କଷ୍ଟ କମିଯାଏ, ସାଇକୋଲୋଜିକାଲି ବେନିଫିଟ ପାଏ କି ଗୋଟେ କାଉନସିଲିଂ ପାଇଯାଏ କି ସେ ଯୋଉ ରୁମରୁ ବାହାରେ ଟିକେ ହସିକି ଟିକେ ଖୁସି ହେଇକି ସେ ତାଙ୍କୁ ଆଉ ଗୋଟେ ଷ୍ଟ୍ରେନ୍ଥ ଦିଏ କି ଆମେ ନେକ୍ସଟ ପେସେଣ୍ଟ ଆହୁରି ଭଲରେ ଦେଖିପାରିବା। ସୋ ସେଇଟା ଆକ୍ଚୁଆଲି ଆମର ଷ୍ଟ୍ରେନ୍ଥ। ଏକ୍ସଟର୍ନାଲି ସେଟା ଆପଣ ଯୋଉ ବି ରୂପରେ ନେଇପାରିବେ, in terms you can say that କି ପଇସା ଭଲ ମିଳିପାରେ, ବେଟର ଡ୍ରେସଅପ୍ ହଉଛନ୍ତି, ବେଟର ପ୍ରେଷ୍ଟିଜ ପାଉଛନ୍ତି, ୱେଲ୍ ରେସ୍ପେକ୍ଟେଡ ହଉଛନ୍ତି, ବଟ୍ ଆମ ପାଇଁ ମୋର ଇମ୍ପୋର୍ଟାଣ୍ଟ ହେଲା କି patient satisfaction. That is single word I can tell କି ଏଇ ୱାର୍ଡ ଯୋଗୁଁ ଆକ୍ଚୁଆଲି ଆମେ ସମସ୍ତେ ତିଷ୍ଠିଛୁ।
ସାର୍, ଆପଣ ଯେଉଁ କହିଲେ ଡକ୍ଟର୍ସ ମାନଙ୍କୁ ଅଧିକ ରେସ୍ପେକ୍ଟ ମିଳେ, ତ ସେଇ ଯେଉଁ ରେସ୍ପେକ୍ଟ ଲୋକ ଦିଅନ୍ତି ତା ପାଇଁ ଆପଣଙ୍କ ଉପରେ ପ୍ରେସର ବି ଅଧିକ ବଢ଼ିଯାଏନି କି?
ହଁ, ନ୍ୟାଚୁରାଲି, କାରଣ କାହିଁକି ନା ରେସ୍ପେକ୍ଟର ଏକ୍ଜାକ୍ଟଲି ଅପୋଜିଟ୍ ହେଲା ଡିସରେସ୍ପେକ୍ଟ। ତ ଯେବେ ବି ଆପଣ ଯୋଉ ବି କାମ କରନ୍ତୁ, ଗୋଟେ ମେଟ୍ରିକ ପରୀକ୍ଷା ଦିଅନ୍ତୁ କି ଗୋଟେ ଟ୍ରେନ୍ ଧରିବାକୁ ଯାଆନ୍ତୁ, ଗୋଟେ ପ୍ଲେନ୍ ଧରିବାକୁ ଯାଆନ୍ତୁ, ତାର ଗୋଟେ ପରସେଣ୍ଟେଜ ଥାଏ। It is chances 95% you will achieve the 5% ଭିତରେ ଆଚିଭ୍ ହେଇପାରେ। ତ ଯୋଉ ରୋଗୀ ଯୋଉ ଏକ୍ସପେକ୍ଟେସନରେ ଆସିଥାଏ, there is a chance କି 90% chance heal ହବ, 10% chance heal ନ ହେଇପାରେ। ହେଇପାରେ ସେ ଗୋଟେ ଇନକ୍ୟୁରେବଲ ଡିଜିଜ୍ ହେଇପାରେ, ହେଇପାରେ ସେ ଏତେ ଲେଟ୍ ଆସିକି ତାକୁ ଆମେ କିଛି ନ କରିପାରିଲୁ, ଆମେ ତାକୁ ବଞ୍ଚେଇ ନ ପାରିଲୁ। ତ ସେ ଯୋଉ ରେସ୍ପେକ୍ଟ ଇମିଡିଏଟଲି ଡିସରେସ୍ପେକ୍ଟ ବି ଟର୍ନ ହେଇପାରେ, ତ ତାକୁ ବି ଆମକୁ କେବେ କେବେ ଫେସ୍ କରିପାରେ। But saying that the burden of ମାନେ celebration and welfareness, patient satisfaction is so high କି 5% ଲୋକ ଆମକୁ ବି ଡିସରେସ୍ପେକ୍ଟ କରନ୍ତି, ଖରାପ କରନ୍ତି, ନାଇଁ ଡକ୍ଟର ବଞ୍ଚେଇ ପାରିଲାନି, ଭଲ କି ଦେଖିଲାନି। That quite under ମାନେ ଭଲ ହବାର ପେସେଣ୍ଟ ଯୋଉ ସାଟିସ୍ଫାକ୍ସନ ରାଇଟ୍ କ୍ୱାଇଟ୍ ଆଉଟୱେଜ୍ କି ପେସେଣ୍ଟ ଯୋଉଟା ଖରାପ ହଉଛି, ଲୋକ ଆମକୁ ଯେତିକି ଖରାପ ଭାବୁଛନ୍ତି। ତ କହିବାକୁ ଗଲେ ଷ୍ଟ୍ରେସ୍ ଲେଭେଲ ବହୁତ ବେଶୀ ଅଛି।
କାହିଁକି ନା ଏବେ ଯୋଉ ଆମର ଆକ୍ଚୁଆଲି କି ଏବେ ନଲେଜଟା ବହୁତ ଇଭର ଆଭେଲେବଲ, ସମସ୍ତେ ସବୁ ପ୍ରକାର ଆକ୍ସେସ କରିପାରୁଛନ୍ତି ନଲେଜ, ସମସ୍ତେ ସବୁ ଜିନିଷ ସେୟାର କରିପାରୁଛନ୍ତି ରିପୋର୍ଟ। ତ doctor has to be on his toes all the time. ତ ତାକୁ ବେଷ୍ଟ ଅଫ the treatment ଦେବାର ଅଛି, ଏଭିଡେନ୍ସ ବେସ୍ଡ ଦେବାର ଅଛି, because he knows that କି every report is being scrutinized by somebody else. ତ ସେଇ ଷ୍ଟ୍ରେସଟା ଥାଏ କି we have to be at a best level on every day with every patient. ସେଇଟା ଷ୍ଟ୍ରେସ୍ ଟିକେ ବଢେଇ ଦିଏ।
ସୋ ସାର୍, ଆପଣ ଯେମିତି କହିଲେ ଡକ୍ଟର୍ସ ମାନଙ୍କୁ ଅଧିକ ଆୱାର୍ସ ଦେବାକୁ ପଡ଼େ ତାଙ୍କ ପେସେଣ୍ଟସ୍ ମାନଙ୍କ ପାଇଁ, ତ ଯେତେବେଳେ ସେ ଅଧିକ ଆୱାର୍ସ ପେସେଣ୍ଟସ୍ ମାନଙ୍କୁ ଦେବେ, ହସ୍ପିଟାଲରେ ଦେବେ, ସେତେବେଳେ ତାଙ୍କ ଫ୍ୟାମିଲି ପାଇଁ ଟାଇମ୍ କେତେବେଳେ ବାହାର କରନ୍ତି? ଆପଣ ଜଣେ ଡକ୍ଟର, ଆପଣ ନିଜେ କୁହନ୍ତୁ, ଆପଣଙ୍କ ଫ୍ୟାମିଲିର ବି ଆପଣଙ୍କୁ ନେଇକି ବହୁତ ଏକ୍ସପେକ୍ଟେସନ୍ସ ଥିବ, ତ ସେତେବେଳେ ଆପଣ କ'ଣ କରନ୍ତି, କେମିତି ମ୍ୟାନେଜ୍ କରନ୍ତି?
ଏକ୍ଜାକ୍ଟଲି ଟ୍ରୁ। ତ ଏଇଟା ସତ କଥା। ଆପଣ ଯେତେ ବି ଦେଖିବେ, you name ଇଟ୍, ଆପଣ ନାଁ ଧରିପାରନ୍ତି, you name it, whoever are very famous and very affluent practitioner, ଯିଏ ବି ଅଛନ୍ତି, ସେ ନିହାତି ଫ୍ୟାମିଲିକୁ କମ୍ପେୟାର କରିଛନ୍ତି। କାହିଁକିନା 24 ଆୱାର୍ସ ଦିନକୁ ତ 24 ଆୱାର୍ସ ନା, ତ ତମେ କହୁଛ ଯେ ମୁଁ ହାର୍ଡଲି ଘରକୁ ଯାଉ ଯାଉ ଆରାଉଣ୍ଡ 8ଟା 8:30 ହେଇଯାଏ। ତ ଡେଫିନେଟଲି ଫ୍ୟାମିଲି ଟାଇମ୍ ବହୁତ କମିଯାଏ। ତ ଜଣେ ଭଲ ଡକ୍ଟର ହବା ପାଇଁ, ପେସେଣ୍ଟକୁ ସେତିକି ସାଟିସ୍ଫାକ୍ସନ ଦେବା ପାଇଁ, ପେସେଣ୍ଟ ପାଇଁ ବହୁତ କିଛି କରିବା ପାଇଁ ନ୍ୟାଚୁରାଲି ଫ୍ୟାମିଲି ବହୁତ କମ୍ପ୍ଲେକ୍ସ, ଫ୍ୟାମିଲି ଆଗେ ଫ୍ୟାମିଲି ବହୁତ ସାକ୍ରିଫାଇସ୍ ଦରକାର। Whoever have done very well in their career as a doctor, ତାଙ୍କ ଫ୍ୟାମିଲି ସାକ୍ରିଫାଇସ୍ ଉପରେ ନିହାତି ନିହାତି ବହୁତ କଣ୍ଟ୍ରିବ୍ୟୁସନ ଥାଏ। କହିବାକୁ ଗଲେ ସେଇଟା ବି ଗୋଟେ ପ୍ରୋସ୍, ଗୋଟେ କନ୍ସ ବି ଦେଖାଯାଇଛି କି average life span of a doctor is roughly 8 to 9 years less than average lifespan for anybody else. ତା ରିଜନ ବି ସେଇଟା actually it will be increased stress ହେଇପାରେ, ଆଉ ୱାର୍କିଂ ଆୱାର୍ସ ବେଶୀ ହେଇପାରେ, ଫ୍ୟାମିଲି ଟାଇମ୍ ସାଙ୍ଗେ ନ ସ୍ପେଣ୍ଡ କରିବା ଯୋଗୁଁ ନିଜକୁ ଡିକଞ୍ଜେଷ୍ଟ ନ କରିପାରିବା ଥାଏ। ତ କହିବାକୁ ଗଲେ ଏଇଟା ବି ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ଡକ୍ଟର ମାନଙ୍କୁ, because they are unable to relax properly, unable to give time to family, ଆଉ ନିଜର ଡିକଞ୍ଜେଷ୍ଟ, ମାନେ ନିଜ ଷ୍ଟ୍ରେସଟା କାହା ସାଙ୍ଗେ ସେୟାର କରିବା ପାଇଁ ସେଟା ଟିକେ କୁଣ୍ଠାବୋଧ ହୁଅନ୍ତି କି ଇଜିଲି ସେୟାର କରନ୍ତି।
ସୋ ନିହାତି ଭାବରେ ସାର୍, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ ଡକ୍ଟର୍ସକୁ ବି ଏବଂ ତାଙ୍କ ପୁରା ଫ୍ୟାମିଲିକୁ ବି, କାରଣ ପେସେଣ୍ଟସ୍ ମାନଙ୍କ ପାଖରେ ଏତେ ଟାଇମ୍ ଡକ୍ଟର୍ସ ମାନେ ସ୍ପେଣ୍ଡ କରିଦିଅନ୍ତି, ଆଉ କୁଆଡ଼େ ଟାଇମ୍ ବାହାର କରିବାକୁ ସମୟ ହିଁ ନଥାଏ। ସୋ ସାର୍, ଯେମିତି କହିଲେ ଡକ୍ଟର୍ସ ମାନଙ୍କର ଲାଇଫ୍ ସ୍ପାନ୍ ବି ହୁଏତ ତାଙ୍କ ଷ୍ଟ୍ରେସ୍ ପାଇଁ କମିଯାଇଥାଇପାରେ, ତ ମୁଁ ଜାଣିବାକୁ ଚାହୁଁଛି କ'ଣ ଡକ୍ଟର୍ସ ମାନଙ୍କୁ ବି ତାଙ୍କୁ ମାନେ ରିଲାକ୍ସ କରିବା ପାଇଁ ଏମିତି କିଛି ପ୍ରୋଗ୍ରାମ କରାଯାଏ ସବୁ ହସ୍ପିଟାଲ୍ସ ତରଫରୁ କିମ୍ବା ମେଡ଼ିକାଲ୍ସ ତରଫରୁ?
ଅଛି, ସ୍କିମ୍ ଅଛି, କିନ୍ତୁ ମେନ୍ ଇସ୍ୟୁ ହେଲା କି ୱାର୍କଲୋଡ ଆକ୍ଚୁଆଲି ବେଶୀ ହେଇଯାଏ, କିନ୍ତୁ ସେ ରିଲାକ୍ସେସନ ସ୍କିମ୍ କୁ ପଶିବାକୁ ବହୁତ ଲୋକ ଯାଆନ୍ତିନି। ତ they do not avail. ଏଥିରେ ଆକ୍ଚୁଆଲି କାହାର ଦୋଷ ନାହିଁ, ଏଥିରେ ଡକ୍ଟରଙ୍କ ନିଜର ଦୋଷ ଆକ୍ଚୁଆଲି। ତ maybe they do not are not trained enough to relax. ଯେମିତି କି ଗୋଟେ ଇଞ୍ଜିନିୟର ଶନି ରବି ଛୁଟି ଥାଏ, ସେ ସଟରଡେ ସଣ୍ଡେ ବ୍ରେକ୍ କରିବ, କିନ୍ତୁ ଡକ୍ଟର ମାନେ କଣ, ସେଇ ପେସେଣ୍ଟ ସଣ୍ଡେ ଡିମାଣ୍ଡ କରିବ, ଯୋଉ ପେସେଣ୍ଟ ଆଡମିଟ୍ ହେଇଛି ସେ କାହିଁ ଭାବିବ ମୁଁ ତ ରୋଗୀ ଅଛି, ଡକ୍ଟର ଆସି ଯେମିତି ହେଲେ ଦେଖିବ। କିନ୍ତୁ ଜଣେ ଇଞ୍ଜିନିୟର, ସଫ୍ଟୱେର ଇଞ୍ଜିନିୟର, ସେ କମ୍ପ୍ୟୁଟର ସଟଡାଉନ କରି ପଳେଇବ, ରବିବାର କମ୍ପ୍ୟୁଟର ତାକୁ ଖୋଜିବନି, କିନ୍ତୁ ରବିବାର ପେସେଣ୍ଟ ତ ଆପଣଙ୍କୁ ଖୋଜିବ ନା ନ୍ୟାଚୁରାଲି। ତ we do not have holidays, ସେଇଟା ଟିକେ ପ୍ରୋବ୍ଲେମ ଆକ୍ଚୁଆଲି। ତ of late total zero ହଲିଡେଟା ହବା ଚାନ୍ସ ଟିକେ ବହୁତ କମ କ୍ଲିନିକାଲ ସ୍କିମରେ। ଆଉ ବହୁତ ନନ୍ କ୍ଲିନିକାଲ ଅଛି, ଯେମିତି ରେଡିଓଲୋଜି ହେଲା କି ପାଥୋଲୋଜି, ସେଠି ବ୍ରେକ୍ ନେଇପାରିବା, ବଟ୍ ସେମିତି କ୍ଲିନିକାଲ ସ୍କିମରେ ଗୋଟେ ଛୁଟିଟା, ଗୋଟେ ବ୍ରେକ୍ଟା, ଆବସଲ୍ୟୁଟ ବ୍ରେକ୍ଟା ମିଳେନି, ସେଇଟା ହିଁ ଗୋଟେ ପ୍ରୋବ୍ଲେମ। ବଟ୍ ଡେଫିନେଟଲି ସମସ୍ତେ ବି ଚେଷ୍ଟା କରୁଛନ୍ତି। ଆପଣ ବି ଦେଖିଥିବେ ଅଫ୍ ଲେଟ୍ ବହୁତ ଡକ୍ଟର୍ସ ମାନେ ବି ଆକ୍ଚୁଆଲି ଚାହୁଁଛନ୍ତି ବ୍ରେକ୍ ନେବାକୁ ଚେଷ୍ଟା କରୁଛନ୍ତି। It's ongoing process, but it is one to person to person variation ଥାଏ ଆକ୍ଚୁଆଲି। ତ ବହୁତ ଡକ୍ଟର ନିଜକୁ ଏଣ୍ଟରଟେନ୍ କରନ୍ତିନି, କରିବା କଥା ନୁହଁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଡକ୍ଟର୍ସ ଡେରେ ଆପଣ ଡକ୍ଟର୍ସଙ୍କ ପରିଶ୍ରମ ବିଷୟରେ, ବିହାଇଣ୍ଡ the scenes ବିଷୟରେ ଏତେ କଥା କହିଲେ, କ'ଣ ଥାଏ, କ'ଣ ପରିଶ୍ରମ ଦରକାର ପଡ଼େ ଗୋଟେ ପେସେଣ୍ଟକୁ ଭଲ କରିବା, ତାକୁ ହିଲ୍ କରିବା ପାଇଁ, ଏବଂ ଡକ୍ଟର୍ସଙ୍କ ସେ ଯେଉଁ ପେସେନ୍ସ ରହିଛି, ସେ ଯେଉଁ ରେଜିଲିଏନ୍ସ ରହିଛି, ତାକୁ ଆମର ସାଲ୍ୟୁଟ୍। ତେବେ ସାର୍, ଯିବା ପୂର୍ବରୁ ସମସ୍ତଙ୍କୁ ଡକ୍ଟର୍ସଙ୍କ ତରଫରୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, happy Doctors Day to all of you. ଆଉ every doctor day is patient day also. Happy patient day to all of you as well. ଗୋଟିଏ କଥା ସବୁ ମୋ ଶ୍ରୋତାମାନଙ୍କୁ କହିବି କି ସବୁବେଳେ ଭାବିବେ, ଯୋଉ ଡକ୍ଟର ପାଖକୁ ଯିବେ ସେ ଡକ୍ଟରଟା ବି ଗୋଟେ ହ୍ୟୁମାନ ବିଙ୍ଗ ଅଛି, ତାର ବି ଇମୋସନ ଅଛି, ସିଏ ବି ତାର ବି ଘରେ କାହାର କିଏ ଗୋଟେ ଅପେକ୍ଷା କରିଥିବେ, ସେ ବି କଣ ଗୋଟେ ଚିଡଚିଡ ହେଇକି ସକାଳ ଆସିପାରେ। ତ every doctor is a human being before he is a healer. So just try to think before saying anything to the doctor. ଏତିକି ମୋର ଆଜିର ଉପଦେଶ।
Thank you very much, sir. ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।